କଟକଣା ଭିତରେ ନବରାତ୍ରରେ ପୂଜା ପାଉଛନ୍ତି ମା ଜଗତ ଜନନୀ ଦୁର୍ଗା। ଚଳିତ ବର୍ଷ କରୋନା କଟକଣାକୁ ପାଳନ କରି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମରେ ବିନା ଭକ୍ତଙ୍କ ଭିଡ଼ରେ ବିଭିନ୍ନ ସ୍ଥାନରେ ନବରାତ୍ର ଦୁର୍ଗାପୂଜା ଅନୁଷ୍ଠିତ ହୋଇଥିବା ବେଳେ ବଲାଙ୍ଗୀର ସହରରେ ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଜଗତ ଜନନୀ ଦୁର୍ଗା। ଟିକରାପଡ଼ା, ରୁଗୁଡ଼ିପଡ଼ା, ଶାନ୍ତିପଡ଼ା, ପ୍ୟାଲେସ୍ ଲାଇନ୍ ପୂଜା ମଣ୍ଡପରେ ନବରାତ୍ର ଦୁର୍ଗାପୂଜା ଅନୁଷ୍ଠିତ ହୋଇଛି। ଏହି ମହାମାରୀ କରୋନା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ ସୃଷ୍ଟି କରିଛି। ଭକ୍ତମାନେ ମାଙ୍କ ଆଳତି ଦେଖିବା ପାଇଁ ପରଦା ବାହାରେ ଅପେକ୍ଷା କରିବାକୁ ପଡୁଛି। ପ୍ରତ୍ୟେକ ପୂଜା ମଣ୍ଡପ ସବୁପଟୁ ଘୋଡ଼େଇ ଦେଇଥିବା ଦେଖିବାକୁ ମିଳିଛି। ସମସ୍ତ ପୂଜା ମଣ୍ଡପରେ ପୂଜା ମଣ୍ଡପ ଭିତରେ ପୂଜାରୀଙ୍କ ସହ କର୍ତ୍ତା ରହି ପୂଜାର୍ଚ୍ଚନା କରାଯାଉଛି।
ଦେଖନ୍ତୁ, ଆମର ବିଭିନ୍ନ ପୂଜା କମିଟିକୁ ନେଇକରି ଆମର ଶାନ୍ତି କମିଟି ବୈଠକ ବସିଥିଲା ଏବଂ ପୋଲିସ ପ୍ରଶାସନ ଏବଂ ଆମ ଜିଲ୍ଲା ପ୍ରଶାସନ ତରଫରୁ ଆମେ ମିଟିଂଟା କରିଥିଲୁ ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲୁ କି ସମସ୍ତେ କୋଭିଡ଼ ପ୍ରୋଟୋକଲ୍ ଅନୁସାରେ ପୂଜା କରନ୍ତୁ ଏବଂ ମାନେ ଯେମିତି ଗାଇଡ଼ଲାଇନ୍ ଦିଆହେଇଛି ସେ ଲାଇନ୍ରେ ଲୋକଙ୍କୁ ସେନ୍ସିଟାଇଜ୍ କରନ୍ତୁ। କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ ବିଭିନ୍ନ ସମୟରେ, ପାର୍ଟିକୁଲାରଲି ଆଳତି ସମୟରେ ଟିକେ ଭିଡ଼ଭାଡ଼ ରହୁଛି। ତାପରେ ବି ଆମେ ପୂଜା କମିଟିକୁ ଆମେ ଅନୁରୋଧ କରିଛୁ ଏବଂ ଆମର ପୋଲିସ ପ୍ରଶାସନ ତରଫରୁ ବି ଯାଇକି ତାକୁ କେମିତି ଶୃଙ୍ଖଳିତ ଭାବରେ ହେଇପାରିବ ତା ଅଛି। ଆପଣମାନଙ୍କ ମାଧ୍ୟମରେ ମୁଁ ଗୋଟେ କଥା କହିବି ଯେ ଆମର ବର୍ତ୍ତମାନ ସୁଦ୍ଧା ଆମର ମାନେ ପାଣ୍ଡେମିକ୍ର ସିଚୁଏସନ୍ଟା ଓଭର ହେଇନାହିଁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ରହୁଛି, ସମସ୍ତେ ମାନନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ଯେମିତି ରକ୍ଷା କରନ୍ତୁ ମାନେ ପୂଜା ମଣ୍ଡପରେ ଏବଂ ଯେଉଁଟା ଗାଇଡ଼ଲାଇନ୍ ଅଛି, ମାସ୍କ ପିନ୍ଧିବା କିମ୍ବା ସାନିଟାଇଜ୍ କରିବା ଏବଂ ଧାଡ଼ିରେ ଦର୍ଶନ କରନ୍ତୁ, କିଛି ମାନେ ଅସୁବିଧା କିଛି ନାହିଁ। ଦର୍ଶନଟାକୁ ଯେହେତୁ ଆମେ ଗୋଟେ ସୋସାଇଟିରେ ଆମର ପୂଜା ପାର୍ବଣଟାକୁ ଆମେ ନିଶ୍ଚିତ ଭାବେ ସେଟା ଆମର ହୃଦୟରେ ଅଛି ଏବଂ ଆମର ତାକୁ ଆମକୁ ଫଲୋ କରିବାକୁ ପଡ଼ିବ। କିନ୍ତୁ ଲୋକଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ସେମାନେ ନିଶ୍ଚିତ ଭାବେ କୋଭିଡ଼ ପ୍ରୋଟୋକଲ୍ଟାକୁ ମାନି ଚଲନ୍ତୁ, ନହେଲେ ଆମେ ମାନେ ପୁଣି ସେ ପୂର୍ବାବସ୍ଥାକୁ ଫେରିବା ଯେମିତି ଆମେ ହଇରାଣ ହେଇଛୁ ବିଗତ ଦିନରେ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଲୋକଙ୍କୁ ଅପିଲ କରୁଛି।
ମୋ ନାଁ ଚେତନାନନ୍ଦ ପଣ୍ଡା, ସଭାପତି ରୁଗୁଡ଼ିପଡ଼ା ଦୁର୍ଗା ପୂଜା ଟ୍ରଷ୍ଟ। ଦେଖୁନ୍, ଆମର ପୂଜା ତ ଦୀର୍ଘ 44 ବରଷ ହେଲାନ ଆମେ ପୂଜା କରୁଛୁଁ। ଏ ବର୍ଷ ବି କୋଭିଡ଼ ଗାଇଡ଼ଲାଇନ୍, ଗଲା ବର୍ଷ ବି ଯେନ୍ତା କରିଥିଲୁ, ଏ ବର୍ଷ ବି କୋଭିଡ଼ ଗାଇଡ଼ଲାଇନ୍ ମାନିକିରି ପୂଜା କରୁଛୁ ଆମେ। ତିନି ଆଡ଼ୁ କଭର କରାହେଇଛେ, ମୂର୍ତ୍ତିର ଉଚ୍ଚତା 4 ଫୁଟ ରଖିଛୁଁ। ଆଉ ଆମର ଯେନ୍ ପୂଜକ କର୍ତ୍ତା ମିଶେଇକିରି ଆମେ 7ରୁ 8 ଜଣ ଭିତରେ ରହୁଛୁଁ, ମାସ୍କ ପିନ୍ଧୁଛୁଁ, ସାନିଟାଇଜର ୟୁଜ୍ କରୁଛୁଁ। ଯେତେ ସମ୍ଭବ ହେଇପାରୁଛେ ଆମେ କୋଭିଡ଼ ସରକାରର ଗାଇଡ଼ଲାଇନ୍ ମାନିକିରି କରବାର୍ ଲାଗି ଚେଷ୍ଟା କରୁଛୁଁ। ସେଥିର ଲାଗି ଆମେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରିଥିଲୁ, ଆମର ନବରାତ୍ର କରାହେଉଛେ, ଆମକୁ ଫୋର୍ସ ଦିଆଯାଉ। ଆମର ସବୁବେଲେ ଆଳତି ଟାଇମ୍ରେ ବେଶୀ ଭିଡ଼ ହେସି, ତ ସେଟାକେ ଆମେ ଯେତ୍କି ସମ୍ଭବ ହଉଛେ ଆମେ ଚେଷ୍ଟା କରୁଛୁଁ, ବାକି ନେଇ ହେଇପାରବାର୍। ଏତ୍କି ଭିଡ଼ ହଉଛେ ଯେ ଆମେ ନେଇ ପାରବାର୍ ସେ ଜିନିଷ୍କେ। ହେଥିର୍ ଲାଗି ପ୍ରଶାସନକେ ଅନୁରୋଧ କରୁଛୁଁ, ଯେତେ ଜଲ୍ଦି ହେଇପାରବ ଆମକୁ ଫୋର୍ସ ଦିଆଯାଉ।
ମୋର୍ ନାଁ ସନତ ପୁରୋହିତ, ମୁଇଁ ଟିକରାପଡ଼ା ପୂଜା କମିଟିର ସମ୍ପାଦକ। ଏ ତ ନବରାତ୍ର ଏଇଟା 8 ନମ୍ବର ବର୍ଷରେ ଚାଲିଛେ। ଏଇଟା 7 ଆଉ 8 ନମ୍ବର ବରଷ କୋଭିଡ଼ ଲାଗି ବିନା ଦର୍ଶକରେ ପୂଜା ଚାଲିଛେ। ନାଇଁ ତ ଆମର ଇନେ ବହୁତ ଭିଡ଼ ଭାଡ଼ରେ ପୂଜା ହେସି। ଏଥରକ ଯେହେତୁ କୋଭିଡ଼ ଚାଲିଛେ, ସେଥିର୍ଲାଗି ଆମର ଇନେ ଆମର କର୍ମ କର୍ତ୍ତା ବସୁଛନ୍ ଆଉ ପୂଜାରୀରେ ପୂଜା ଚାଲିଛେ। ଆଉ ଏଇଟା ଆମର 74 ନମ୍ବର ବରଷ ପୂଜା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।